ହେଡଲାଇନ୍ସ। ରାଜ୍ୟର ସୀମା ବିବାଦ ପ୍ରସଙ୍ଗରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦର ସମାଧାନ ପାଇଁ ଗଠିତ ଆନ୍ତଃରାଜ୍ୟ କମିଟି କାର୍ଯ୍ୟର ସମୀକ୍ଷା କରିବାକୁ ଅନୁରୋଧ। ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର। ଶୋଇଥିବା ବେଳେ ଦୁଇ ପିଲାଙ୍କୁ ଦଳିଦେଲା ହାତୀ। ଝାରସୁଗୁଡ଼ା ବାଗଡିହି ରେଞ୍ଜ ଭଉଁରା ଗାଁ ନିକଟରେ ହାତୀ ଆକ୍ରମଣ। ବାପା ମାଙ୍କୁ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ା ମେଡିକାଲରେ ଭର୍ତ୍ତି। ଧାମନଗର ଉପନିର୍ବାଚନରେ 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଧାମନଗରବାସୀ ନିଜର ପରବର୍ତ୍ତୀ ବିଧାୟକ ବାଛିଥିବା ବେଳେ 6 ତାରିଖକୁ ଅପେକ୍ଷା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଆଜିଠୁ ବାବା ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହେଲା ଭର୍ଚୁଆଲ ଦର୍ଶନ। ମୁଖ୍ୟ ପ୍ରବେଶ ପଥ ଓ ପାଇକରାପୁର ଛକରେ ଏଲ୍ଇଡି ବ୍ୟବସ୍ଥା। ଝୁଲାପୋଲ ମନ୍ଦିର ବେଢ଼ାରେ 140 ଧାରା ଲାଗୁ। ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ଦିଲ୍ଲୀ ବାସିନ୍ଦା। ବିଭିନ୍ନ ସ୍ଥାନରେ ବିଷାକ୍ତ ବାୟୁ। ନଏଡା, ଗୁରୁଗ୍ରାମରେ 500 ପାର କଲା AQI। ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ। ନଏଡାରେ ଅଷ୍ଟମ ଯାଏଁ ଅନଲାଇନରେ ପାଠପଢ଼ା। ଝାଡ଼ଖଣ୍ଡରେ କଂଗ୍ରେସ ବିଧାୟକ ଜୟ ମଙ୍ଗଲ ସିଂ ପ୍ରଦୀପ ଯାଦବଙ୍କ ଘରେ ଆୟକର ଚଢ଼ାଉ। ରାଞ୍ଚି, ବୋକାରୋ, ଗୋଡାରେ ଚଢ଼ାଉ ଜାରି।